ଆଜି ଆମେ ଆଲୋଚନା କରିବା ଏଇଠି ଆପଣଙ୍କର ଗୃହର ଶାନ୍ତି ଆଉ ଏ ପ୍ରେତର ଶାନ୍ତି, ଆପଣଙ୍କର ଏକ ପାକ୍ଷିକ ଶ୍ରାଦ୍ଧ, ଅର୍ଥାତ୍ ଏକ ପକ୍ଷ ଯେଉଁଦିନ ହେଇଥାଏ, ଗୋଟେ ପକ୍ଷ ହେଉଛି 15 ଦିନ। ଆପଣଙ୍କର ଯଦି ଶୁକ୍ଳ ପକ୍ଷ ପଡ଼ିଥିବ, ତେବେ ଏଇ ଶୁକ୍ଳ ପକ୍ଷ 15 ଦିନ ଯେଉଁଦିନ ଆପଣଙ୍କର ଯିଏ ଚାଲି ଯାଇଛନ୍ତି ତାଙ୍କର ଯେଉଁଦିନ 15 ଦିନ ହେଇଥିବ, ସେଇ 15 ଦିନ ଆପଣ ଏକ କର୍ମ କରନ୍ତୁ ଯାହାକୁ ପାକ୍ଷିକ ଶ୍ରାଦ୍ଧ କୁହନ୍ତି। ଇଏ ଶ୍ରାଦ୍ଧଟା ଆମେ ଏପର୍ଯ୍ୟନ୍ତ ପିଣ୍ଡ କଥା ଆମେ ଆଲୋଚନା କରୁଥିଲେ, ଶ୍ରାଦ୍ଧ କଥା ଆଲୋଚନା କରୁଥିଲେ, କିନ୍ତୁ ଏବେଠାରୁ ଆରମ୍ଭ ହବ ଶ୍ରାଦ୍ଧ, ଯୋଉ ଶ୍ରାଦ୍ଧର ନାମ ହେଉଛି ପାର୍ବଣ ଶ୍ରାଦ୍ଧ। ଏଉଠୁ ଆରମ୍ଭ ହେଲା ପାର୍ବଣ ଶ୍ରାଦ୍ଧ। ଯୋଉ ପାର୍ବଣ ଶ୍ରାଦ୍ଧ ଯାହାକୁ ପିତୃତ୍ରୟମ୍ ଅଭିଲକ୍ଷ୍ୟ ୟତ୍ର ପିଣ୍ଡଦାନଂ ଭବତି। ଏଠି କ'ଣ ନା ତିନି ପୁରୁଷକୁ ଆଖି ଆଗରେ ରଖି ଯେଉଁ ପିଣ୍ଡ ପ୍ରଦାନ କରାଯାଏ ତାକୁ ପାର୍ବଣ କୁହାଯାଏ। ଏଠି ଯେତେବେଳେ ବାୟୁପୁରରେ ଯମଦୂତମାନଙ୍କ ଦ୍ୱାରା ଯନ୍ତ୍ରଣା ପାଉଥିବା ପ୍ରେତ, ସେ ସମୟରେ ଯଦି ପୁତ୍ରଟିଏ ଏକ ପାକ୍ଷିକ ଶ୍ରାଦ୍ଧ କରେ ବା ପକ୍ଷକ ଶ୍ରାଦ୍ଧ କରେ, ତେବେ ଯମଦୂତମାନେ ପ୍ରହାର କରିବାକୁ ଆସୁଥିବେ, ଫେରି ପଳେଇବେ। କ'ଣ ପାଇଁ ଆଜ୍ଞା? ସେ ପକ୍ଷ ଶ୍ରାଦ୍ଧରେ ଇଏ ଶ୍ରାଦ୍ଧ ତାର ମୁଖ୍ୟ ହେଉଛନ୍ତି କିଏ ଆଜ୍ଞା? ବିଶ୍ୱେ ଦେବା, କାଳ ସଙ୍ଗକ ବିଶ୍ୱେ ଦେବା। ଏଠି ବିଶ୍ୱେ ଦେବାଙ୍କୁ ପୂଜା କରାଯାଏ, ଅର୍ଥାତ୍ ପୁତ୍ର ଏଠି ବୈଷ୍ଣବ କୀର୍ତ୍ତନ ସହିତ ଶ୍ରୀମଦ ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟକୁ ପଠନ କରିବା ଦରକାର। ତତ୍ ସହିତ ଏକ ପାକ୍ଷିକ ଶ୍ରାଦ୍ଧରେ ବିଶ୍ୱେ ଦେବା ଯିଏ ସମସ୍ତ ଘଟର ମାଲିକ, ସେଇ ନାରାୟଣ କାଳ ସଙ୍ଗକ ବିଶ୍ୱେ ଦେବା ଯେତେବେଳେ ଥିଲେ ଆପଣଙ୍କ ପାଖରେ, ସେ ହେଉଛନ୍ତି କାମ ସଂଗକ ବିଶ୍ୱଦେବା। ଆଜି ଯେଉଁ ସମୟ ବଳରେ ଆପଣଙ୍କ ବାପା ଆଜି ଆପଣଙ୍କୁ ଛାଡ଼ିକି ପଳେଇ ଯାଇଛନ୍ତି, ସେ କାଳରେ ଆପଣଙ୍କ ବାପାକୁ ଉଦ୍ଧାର କରିବେ ଯିଏ, ସେ ହେଉଛନ୍ତି କାଳ ସଂଗକ ବିଶ୍ୱଦେବା। ଗୋଟିଏ ଠାକୁର, କିନ୍ତୁ ନାମ ହେଉଛି ଅନେକ। କ'ଣ? ଓଙ୍କାର ମୂରତି ରାମ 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 ରାମ, ବିରାଟ ମୂରତି ରାମ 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 ରାମ, ପରମ ଗୁପତ ରାମ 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 ରାମ, ଆହା ବ୍ରହ୍ମ ସନାତନ ରାମ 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 ରାମ, ସୁଗୁଣ ନିର୍ଗୁଣ ରାମ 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 ରାମ, ବୈକୁଣ୍ଠ ଈଶ୍ୱର ରାମ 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 ରାମ, ଦେବ ମୂଳାଧାର ରାମ ରାମ ରାମ। ତେଣୁ ଗୋଟିଏ ସିନା ପ୍ରଭୁ ତୋର, କିନ୍ତୁ ନାମ ହେଉଛି ଅନେକ। ପ୍ରଭୁ ତୁ କ'ଣ କରିପାରୁ ନା ପ୍ରତ୍ୟେକଙ୍କର ଘଟରେ ରହି ସମସ୍ତ ତୃପ୍ତ ଆତ୍ମାକୁ ତୃପ୍ତ କରିଥାଉ ତୁଇ, ସମସ୍ତଙ୍କର ଅପରାଧକୁ କ୍ଷମଣୀୟ କରିଦେଇଥାଉ ତୁଇ। ହେ ମହାପ୍ରଭୁ, ସମସ୍ତଙ୍କର ତୁ ଦଶ ଦୋଷ କ୍ଷମା କରିଥିବାରୁ ହେ ପ୍ରଭୁ, ତୋ ନାଁ ହେଉଛି କ'ଣ ଜାଣିଛୁ ନା? କାଳିଆରେ ତତେ କିଏ କେତେ ଭାବରେ ଡାକୁଥିଲା ବେଳେ, କିନ୍ତୁ ପ୍ରକୃତ ଭକ୍ତ ତତେ କ'ଣ ଡାକେ? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମଣିମା, ତୁମେ ହେଉଛ କୃପାର ସାଗର, ତୁମେ ହେଉଛ ଦୟାର ସାଗର। ହେ ମଣିମା, ଆଜି ଯଦି ମୋ ପାଖରୁ ମୋ ପିତା ପଳେଇ ଯାଇଛନ୍ତି, ମୁଁ ଜାଣିଛି ଅଜାମିଳ ଭଳି ବ୍ରାହ୍ମଣ ଏତେ ପାପ କରିଥିଲା, କିନ୍ତୁ ଶେଷରେ ପ୍ରଭୁ କେବଳ ତୁମରି ନାଁରେ ତାର ପୁତ୍ରର ନାମ ଥିବାରୁ ଜୀବନର ଶେଷ ନିଶ୍ୱାସ ଯେତେବେଳେ ତ୍ୟାଗ କରିବ, ଦେଖୁଛି କେହି ତା ପାଖରେ ନାହାନ୍ତି।
ଶେଷରେ ଅଜାମିଳ ନାଁ ଦେଇଥିଲା ନାରାୟଣ ପୁତ୍ରର ନାମ। ପୁଅଟିଏ କିନ୍ତୁ ଧର୍ମପରାୟଣ। ଡାକିଲା, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ଡାକି ଚାଲିଲା ଯେତେବେଳେ ଆଜ୍ଞା, 9 ଥର ଡାକିଛି ନାରାୟଣ ନାମ, 9 ଥର। 9 ଅଙ୍କଟା ଭାରି ଦରକାର ଆପଣଙ୍କ ପାଇଁ ଆଜ୍ଞା। ସେଇଥିପାଇଁ ହଟିଆ ଠାକୁର ଆସନ୍ତି 9 ଦିନ ପାଇଁ, 10 ଦିନ ବାହୁଡ଼ି ଯାଆନ୍ତି ଆଜ୍ଞା। ଶ୍ରୀଗୁଣ୍ଡିଚାରୁ ଘୋଷ ଯାତ୍ରା ଯେଉଁ ଆରମ୍ଭ ହୁଏ ବାହୁଡ଼ା 9 ଦିନ ଆଜ୍ଞା। ଭଗବାନ ଏଡ଼େ ହଟିଆ ଠାକୁର, ଭକ୍ତି 9ଟା ଆଜ୍ଞା, ନବରସ ଗୁପ୍ତ ଗଙ୍ଗା ଶୈଳରେ 9ଟା ଆଜ୍ଞା, ସବୁ 9। ଆଉ 9 କେ 9, 9 ଦୁଣେ 18, 8 1 9, 9 ତିରି 27 ଆଜ୍ଞା। 9 ଦଶା ଯାକେ ଗଣି ଯାଆନ୍ତୁ, 9 0 9 ଆଜ୍ଞା, ମିଶେଇବେ ଆଜ୍ଞା, ମିଶାଣ ଫଳ 9। ମନୁଷ୍ୟଟା ମଧ୍ୟ ସେୟା, 9 ଦିନ ପର୍ଯ୍ୟନ୍ତ ତାକୁ ପାଳିଲେ 10 ଦିନ ଶୁଦ୍ଧି ହେଲେ ଆଜ୍ଞା। ତେଣୁ ଆଜ୍ଞା ଇଏ 9 ଅଙ୍କ ଭାରି ଆନନ୍ଦମୟ ଆପଣଙ୍କ ଜୀବନରେ ଆଣିବ ଆଜ୍ଞା। 9କୁ କେବେ ଭୁଲିବ ନାହିଁ। ଆହୁରି ଏକ କଥା ଆପଣଙ୍କ ପାଖରେ ରଖୁଛି ଆଜ୍ଞା, ଧନଧାନ୍ୟର ବୃଦ୍ଧି ପାଇ ଏକ ବିରାଟ ସମସ୍ୟାର ସମାଧାନ ନୁହେଁ, ଛୋଟିଆ କଥା, ପରୀକ୍ଷାର କଥା, ଅନେକ କଥା ଅଛି, କିନ୍ତୁ ସମୟ ସାପେକ୍ଷରେ ଆମେ ଆପଣଙ୍କୁ କିଛି କହିପାରୁନୁ। ମନେ ରଖନ୍ତୁ, 9ଟା ତମ୍ଭା ପଇସା ଶନିବାର ଦିନ ରାତିରେ ଅମାବାସ୍ୟା ପଡ଼ିଥିବ, ସିନ୍ଦୁର ଲଗେଇବେ, ଚନ୍ଦନ ଲଗେଇବେ, ଗଡରେଜରେ ରଖିଦେବେ ଉତ୍ତର ପଟକୁ। ତାପରେ କ'ଣ ହବ ଦେଖିବେ ଆଜ୍ଞା। ଆଜ୍ଞା ପୂର୍ଣ୍ଣମୟ, ପୂର୍ଣ୍ଣ ପୂର୍ଣ୍ଣ ପୂର୍ଣ୍ଣ। ତେଣୁ ଇଏ ହେଉଛି ସଂସାର ତତ୍ତ୍ୱରେ। ଏଠି କ'ଣ ହୁଏ? କାମ ସଙ୍ଗକ ବିଶ୍ୱ ଦେବାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। କେମିତି ବାୟୁପୁରରୁ ପ୍ରେତ ଶାନ୍ତି ପାଇକରିବ ଯମଦୂତମାନଙ୍କ ଦ୍ୱାରା। ଯୋଉ ପିଣ୍ଡ ଯୋଉଟା କରୁଛନ୍ତି, ସେ ପିଣ୍ଡଟା କେମିତି କେତେ ଆପଣ ଦଉଛନ୍ତି ଆଜ୍ଞା? ପିଣ୍ଡ ତ ଦଉଥିବେ ଆଜ୍ଞା, ଆପଣ ଏତିକି ଏତିକି ଏକେ ଦଉଛନ୍ତି ଆଜ୍ଞା, କିନ୍ତୁ ମନେ ରଖନ୍ତୁ ପିଣ୍ଡ କେତେ ଦେବେ ଶାସ୍ତ୍ର ବର୍ଣ୍ଣନା କଲେ କ'ଣ ଆଜ୍ଞା? ଏକ କାରିକା ଆସନ୍ତି, ବିଲ୍ୱ ଫଳ ସମାନେନ। ବିଲ୍ୱ ଫଳ ବୋଲେ ପାକଳ ହେଇଯାଇଥିବା ବେଲ ଫଳଟା ଯେଡ଼ିକି ବଡ଼ ଆକୃତିର, ସେଇ ସମାନର ଆପଣ ପିଣ୍ଡ ପ୍ରଦାନ କରିବେ, ଶାସ୍ତ୍ରର ନୀତି। ସେଇଦିନ ଯଦି ଆପଣ ପିଣ୍ଡ ଦାନ କରୁଛନ୍ତି, ପାକ୍ଷିକ ପିଣ୍ଡ ଦାନ କରୁଛନ୍ତି, ତର୍ପଣ କରୁଛନ୍ତି, ତେବେ ଏ ବାୟୁପୁରର ଯେଉଁ ଅନେକ ଯନ୍ତ୍ରଣା ସେଥିରୁ ମୁକ୍ତି ମିଳିଥାଏ। କ'ଣ ନା ପ୍ରେତକୁ। ତେବେ ଏ ବାୟୁପୁରରୁ ଯନ୍ତ୍ରଣାରେ ମୁକ୍ତି ପାଇସାରିଲା ପରେ ଏବେ କ'ଣ ହୁଏ ନା, ଏଠି ଯେଉଁଦିନ ଠିକ୍ 18 ଦିନ ହବ, ସେଠି ସେଦିନ କ'ଣ ହବ ନା ଯମଦୂତମାନେ ବାୟୁପୁରରୁ ଘୋଷାଡ଼ି ଘୋଷାଡ଼ି ନେଇ ପହଞ୍ଚନ୍ତି କୋଉଠି ନା ସୌମ୍ୟପୁର ନାମକ ନଗରରେ ପହଞ୍ଚେଇବେ ବୋଲି ସଚ୍ଚିଦାନନ୍ଦ ଭଗବାନ କି। ଆମେ ବାୟୁପୁରର କଥା ଆମେ ଆଲୋଚନା କରୁଥିଲେ। ତେବେ ଆସନ୍ତୁ ସୌମ୍ୟପୁରର ଅପୂର୍ବ ବର୍ଣ୍ଣନା, କେମିତି ଯମଦୂତମାନେ ପହଞ୍ଚନ୍ତି, କ'ଣ ସୌମ୍ୟପୁର କେମିତି। ଦୟା ମାୟା ତିଳେ ହେଲେ, ଆରେ ଦୟା ମାୟା ତିଳେ ହେଲେ ସେ ପୁରରେ ନାହିଁ, ଯାହା ଦେଇଥିବ ପ୍ରାପ୍ତ ହୁଏ ସିନା ତହିଁ। ତାହାର ବିକଳ କଥା କହିଲେ ନ ସରେ, ନିର୍ଦ୍ଦୟ ଯମଦୂତଙ୍କ ଦୟା ନୁହେଁ ବାରେ। ହରି ବୋଲ। ବିକଳ ହୋଇ ପାପିଏ ଦୂତଙ୍କୁ କହନ୍ତି, ଅଜ୍ଞାନ ପଣରେ ଆମେ କରିଛୁ ଅନୀତି। ଏହି ଥର ଛାଡ଼ି ଦିଅ ଦୟା ବହିବାରେ, ପାପ କାର୍ଯ୍ୟମାନ ଆଉ ନ କରିବୁ ଥରେ, ପାପ କାର୍ଯ୍ୟମାନ ଆଉ ନ କରିବୁ ଥରେ, ପାପ କାର୍ଯ୍ୟମାନ ଆଉ। ଆଜ୍ଞା ସୌମ୍ୟପୁରେ ବାୟୁପୁରରେ ଯେତିକି ଯନ୍ତ୍ରଣା ପାଉଥିଲେ, ବାୟୁପୁରରୁ ଯମଦୂତମାନେ ଏମିତି ଯନ୍ତ୍ରଣା ଦେଇଥାନ୍ତି। ବାୟୁପୁରରେ ଯାହା ଆମେ ଦେଖିଲେ 640 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ହେଇଥାଏ ଆପଣଙ୍କର ବାୟୁମଣ୍ଡଳ। 640 କିଲୋମିଟର ଘୋଷାଡ଼ି ଘୋଷାଡ଼ି ଦେହରୁ ରକ୍ତ ବାହାର କରିସାରି ନାନାଦି ପ୍ରକାର ପ୍ରହାର ଦେଇ ଯନ୍ତ୍ରଣା ଦେଇ ସାରିଲା ପରେ ଇଏ ପ୍ରେତକୁ ନେଇକି ଫୋପାଡ଼ି ଦିଅନ୍ତି। କୋଉଠି? ସୌମ୍ୟପୁର ନଗରୀରେ ଆଣି ଫୋପାଡ଼ି ଦିଅନ୍ତି। ସୌମ୍ୟପୁରରେ ମହାନ ମହାନ ବିରାଟ ବିରାଟ ଭୀଷଣ କାୟ ବିଷଧର ସର୍ପ ଆଉ ବିଷଧର ହିଂସ୍ର ପଶୁ ଆଦି କ'ଣ କରନ୍ତି ନା ବସବାସ କରନ୍ତି। ଆପଣ ପଚାରିବେ, ଏଠି କୋଉଠି ସର୍ପ ଆସିଲେ, ଏଠି କୋଉଠି ପଶୁ ଆସିଲେ? ଆଜ୍ଞା, ମୁଁ କହୁନି ମଣିଷ କଥା ଆଜ୍ଞା। ପ୍ରତ୍ୟେକ ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ଜୀବ ଜଗତ ସମସ୍ତଙ୍କ ପାଇଁ ଦଣ୍ଡର ବିଧାନ ହେଉଛି ଯମଦ୍ୱାର ଆଜ୍ଞା। ଆପଣ ଦେଖୁଛନ୍ତି ଇଏ ଗଛଟାରେ ଜୀବନ ନାହିଁ, ଆପଣ ଗଛକୁ କାଟି ଚାଟି କାଟି ଆପଣ ଆପଣଙ୍କ ସ୍ୱାର୍ଥ ପୂରଣ କରୁଛନ୍ତି ଆଜ୍ଞା। ରାତି ପାହିଲେ ଆପଣ ପାପ କରୁଛନ୍ତି ଆଜ୍ଞା। ଗୋଟେ ପିମ୍ପୁଡ଼ିକୁ ମାରି ଦେଉଛନ୍ତି, ଗୋଟେ ଜନ୍ଦାକୁ ମାରି ଦେଉଛନ୍ତି ଆଜ୍ଞା। ମନେ ରଖନ୍ତୁ, ଆପଣଙ୍କର ଏକରୁ ଆରମ୍ଭ କରି, ଅର୍ଥାତ୍ ଜୀବନର ଆରମ୍ଭ କରି ଜୀବନର ଶଯ୍ୟା ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ଦିନ ମନେ ରଖିପାରିବେ ଆପଣ କେତେ ଜୀବକୁ ମାରିଛନ୍ତି। All are you murderer. କିଏ ବଡ଼ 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 ପ୍ରାଣୀମାନଙ୍କୁ, ଲୋକ ମାନବମାନଙ୍କୁ ମାରି ପକଉଛି, କିନ୍ତୁ ଆପଣମାନେ ରାତି ପାଇଲେ ଜୀବ ଜୀବକୁ ମାରି ଚାଲିଛି, ମାରି ଚାଲିଛି, ମାରି ଚାଲିଛି। ଆପଣ ପାପ କରୁନାହାନ୍ତି? କେତେ ପାପ ଆଜ୍ଞା, ତାର ହିସାବ ନାହିଁ। ଯେପରି ଆପଣମାନେ ପ୍ରାଣୀମାନଙ୍କ ଉପରେ ଦଣ୍ଡ ବିଧାନ କରୁଛନ୍ତି ଆଜ୍ଞା, ଆଉ ସେପରି ପ୍ରାଣୀମାନେ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି ଆପଣଙ୍କୁ ଆକ୍ରମଣ କରିବା ପାଇଁ, ପୁରା ରେଡି ଟୁ ଆଟାକ୍ ଆଜ୍ଞା। ରାତି ପାହିଲେ, ଆଜି ବୁଧବାର, କୁକୁଡ଼ା ଗୋଡ଼ କି ଜୟ, ଛେଳି ମୁଣ୍ଡ କି ଜୟ ଆଜ୍ଞା। ସମସ୍ତେ ଆଜ୍ଞା ପ୍ରସ୍ତୁତ ହେଇକି ଅଛନ୍ତି। ଆପଣ ଯେତେବେଳେ କୁକୁଡ଼ା ଦୋକାନରେ ପ୍ରବେଶ କରୁଛନ୍ତି, ଆପଣଙ୍କୁ ଟିକେ ଦୁଃଖ ଲାଗିବା ଦରକାର। ଆପଣଙ୍କୁ କିଏ ଆଘାତ ଟିକେ କରିଦେଲେ ଆପଣଙ୍କ ଆଖିରୁ ଧାର ଧାର ଲୁହ ଝରି ପଡ଼େ, ଆପଣଙ୍କୁ ଯେପରି କଷ୍ଟ ହୁଏ, ସେହିପରି ଆଜ୍ଞା ଆଜି ରାତି ପାଇଲେ ଆପଣ କ'ଣ କରୁଛନ୍ତି? ଜୀବର ଦୁଃଖ ନୟାନ ଆପଣ କେବେ ଗ୍ରହଣ କରିପାରୁନାହାନ୍ତି। ଜୀବେ ଦୟା, ଶାସ୍ତ୍ର କହିଲା ଜୀବେ ଦୟା, ଜୀବ ପ୍ରତି ଦୟା କର। କିନ୍ତୁ ଦୟା ମନୋଭାବ ବଦଳରେ ଆପଣ କଂସେଇ ପାଖରେ ଯାଇକିନି ବ୍ୟାକ୍ ଦେଖେଇ ମାଗୁଛନ୍ତି, ମୋତେ ସେଇ ଖାସି ମାଂସଟିଏ ଦରକାର, ମୋତେ ସେଇ କୁକୁଡ଼ା ମାଂସଟିଏ ଦରକାର। ଆହା, ଜୀବେ ଦୟା ନାହିଁ ଆଉ। ଆଜି ଯୋଉ ସର୍ପ ଜାତି ଆପଣ ଦେଖୁଛନ୍ତି, ଏ ଭୟଙ୍କର ସର୍ପ ଆଉ ଏ ଜଗତରେ ନାହାନ୍ତି। ତାର କାରଣ କ'ଣ ଜାଣିଛନ୍ତି? ଇଏ ସ୍ୱାର୍ଥପର ମନୁଷ୍ୟ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ଯୋଉ ସାପର ପଏଜନରୁ ପ୍ରସ୍ତୁତ ହୁଏ ମୂଲ୍ୟବାନ ଔଷଧ ଆଜ୍ଞା, ସେ ସାପ ଯିଏ ଆମ ପାଇଁ କେତେ ଉପକାର, କେତେ ଉପକାର ଆମ ପାଇଁ ସାପ କରନ୍ତି, ତା ଆପଣ ଶୁଣିଲେ ଆଜ୍ଞା ଆଶ୍ଚର୍ଯ୍ୟ ହେଇଯିବେ। ସେଇ ସ୍ୱାର୍ଥପର ମନୁଷ୍ୟଙ୍କ ପାଇଁ ଆଜି ସମସ୍ତ ସର୍ପକୁଳ ଆଜି ବିନାଶ ପଥରେ। କୋଉ ପ୍ରାଣୀ ଇଏ ମନୁଷ୍ୟଟାକୁ ସେବା କରିନଥାଏ, କୋଉ ପ୍ରାଣୀ ମନୁଷ୍ୟଟାର କଥାକୁ ନ ମାନିଥାଏ ଆଜ୍ଞା। ସମସ୍ତେ ଆଜ୍ଞା ମନୁଷ୍ୟଟାକୁ ମାନନ୍ତି ଆଜ୍ଞା। କୁକୁରଟିଏ ଆଜ୍ଞା, ସାମାନ୍ୟ କୁକୁର କଥା ଆଦି କହିବି ଆଜ୍ଞା। କୁକୁର, ଯୋଉ କୁକୁର ଏତେ ବିଶ୍ୱସ୍ତ ହେଇଯାଏ ମାଲିକର ଆଜ୍ଞା, ମାଲିକ ପାଇଁ ତା ପ୍ରାଣ ମଧ୍ୟ ଦେବାକୁ ପ୍ରସ୍ତୁତ ହେଇଥାଏ। କିନ୍ତୁ ଏ ସ୍ୱାର୍ଥପର ମନୁଷ୍ୟଟା କ'ଣ କରେ? କୁକୁରଟା ଭଲ ଥିଲାବେଳେ ତାକୁ ଘରେ ରଖେ, ବେଡରେ ଶୁଆଏ, କିନ୍ତୁ କୁକୁରଟିଏ ବୁଢ଼ା ହେଲେ ତାକୁ ଆଜ୍ଞା ଘରୁ ଆଜ୍ଞା ବାହାର କରି ଅଳିଆ ଆବର୍ଜନାରେ ପକେଇ ଦିଏ ତାକୁ।
ଖାଇବାକୁ ଦିଏ ନାହିଁ ଏଇ ସ୍ୱାର୍ଥପର ମନୁଷ୍ୟଟା। ଆମେ ଆଲୋଚନା କରୁଥିଲେ ପ୍ରେତକୁ ଯମଦୂତମାନେ ବାୟୁପୁରରୁ ସୌମ୍ୟପୁରରେ ଆଣି ପହଞ୍ଚେଇଛନ୍ତି। ଯେଉଁ ସୌମ୍ୟପୁରରେ ଅକଥନୀୟ ଅତ୍ୟାଚାର, ଯେଉଁ ସୌମ୍ୟପୁର ହେଉଛି ଅତ୍ୟନ୍ତ ହେଉଛି ଦୁଃଖକାରୀ, ଅତ୍ୟନ୍ତ ଯନ୍ତ୍ରଣାମୟ। ଆଉ କ'ଣ ହୁଏ, ସୌମ୍ୟପୁରରେ ଆପଣଙ୍କର ପୁଷ୍ପଭଦ୍ରା ନାମକ ଏକ ନଦୀ ପ୍ରବାହିତ ହେଉଛି ଏବଂ ସେଇ ନଦୀର ମୂଳରେ ଫଳପ୍ରଦୀ ଏକ ବଟବୃକ୍ଷ ଅଛି। ପ୍ରେତ କ'ଣ କରେ, ଯମଦୂତମାନେ ଯେତେବେଳେ ବାୟୁପୁରରୁ ସୌମ୍ୟପୁରକୁ ଫୋପାଡ଼ି ଦିଅନ୍ତି ପ୍ରେତକୁ ଏବଂ ମୂଷଳ ପ୍ରହାର କରନ୍ତି, ସେ ସମୟରେ ପ୍ରେତ ଅନେକ ଯନ୍ତ୍ରଣା ପାଇ ଛଟପଟ ହେଇଥାଏ। ତତ୍ସହିତ ଶେଷରେ କ'ଣ କରେ ନା ବଟବୃକ୍ଷ ମୂଳେ ବସି ସେଇ ବଟରୂପୀ ନାରାୟଣଙ୍କୁ ପ୍ରାର୍ଥନା କରିଥାଏ। କରାରବିନ୍ଦେନಂ ପଦାରବିନ୍ଦ ମୁଖାରବିନ୍ଦେ ବିନିବେଶୟନ୍ତମ୍। ହରି ହରି ବୋଲ। ବାଟାସ୍ୟ ପତ୍ରସ୍ୟ ପୁଟେ ଶୟନಂ, ବାଟାସ୍ୟ ପତ୍ରସ୍ୟ ପୁଟେ ଶୟନಂ, ବାଲಂ ମୁକୁନ୍ଦಂ ମନସା ସ୍ମରାମି, ବାଲಂ ମୁକୁନ୍ଦಂ ମନସା ସ୍ମରାମି, ବାଲಂ ମୁକୁନ୍ଦಂ ମନସା ସ୍ମରାମି। ଗୋବିନ୍ଦ ଗୋବିନ୍ଦ ନାମ ତୁଣ୍ଡରେ ଜପୁଥିବ, ଭଗବାନଙ୍କୁ ଡାକୁଥିବ। ଯୋଉ ଭଗବାନଙ୍କୁ ଡାକୁଥିବ ଆଜ୍ଞା, ଶରୀର ସିନା ଗଲେ ମୁକ୍ତି ପାଇବ, ସ୍ୱପ୍ନରେ ଆପଣ ଯାଇ ପହଞ୍ଚିବେ ଗୟାରେ, ଗଙ୍ଗାରେ ଆପଣ ମୁକ୍ତି ପାଇବେ। ସେହିପରିକା ନ୍ୟାୟରେ ଜୀବ ଥିଲାବେଳେ ଯେପରି ସ୍ଥୂଳ ଶରୀର କ'ଣ କରେ ନା ସ୍ଥୂଳ ଶରୀର ସମସ୍ତ ପାପ, ଗର୍ବ, ଅହଙ୍କାରର ସମସ୍ତ ଫଳ ଭୋଗିଥାଏ। ସୂକ୍ଷ୍ମ ଶରୀର ଅର୍ଥାତ୍ ମନରୂପକ ଶରୀର ସେ କ'ଣ ହେଇଥାଏ, କେବଳ ମାତ୍ର ପ୍ରବାହିତ ହେଇଥାଏ। ସମୁଦ୍ର ଭିତରେ ତରଙ୍ଗ ଯେପରି ତାର ଧର୍ମ ଆଚରଣ କରିଥାଏ, ସେପରିକା ନ୍ୟାୟରେ ଏଠି କ'ଣ କରନ୍ତି ଆଜ୍ଞା, ଶରୀର ଆଜ୍ଞା ଦଣ୍ଡ ପାଇବା ପାଇଁ ପ୍ରସ୍ତୁତ ହେଇଥାଏ। ଇଏ ହେଉଛି ସୌମ୍ୟପୁରରେ ସେୟା ହିଁ ଭାବନା କରିଥାଏ ଜୀବ। ଏଠି ଯେଉଁ ଜୀବଟା ପ୍ରେତ ହେଇକି ଅଛି, ସେ ପ୍ରେତ କହିଥାଏ, ପ୍ରଭୁ ମୋ ଡାକ ଆଉ ଶୁଣିବେନି ମହାପ୍ରଭୁ। ତଥାପି ବି ମଣିମାଙ୍କ ଉପରେ ବିଶ୍ୱାସ ଥାଏ। କ'ଣ, ହେ ମଣିମା, ତୁମେ ମୋତେ ଏ ବିପଦରୁ ଥରେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ। ଏଇ କଥା କଳ୍ପନା କରି, ଏଇ କଥା ମନେ ରଖିଥିଲା ଦିନେ ପ୍ରେତ। ପୂର୍ବ କଥା ମନେ ପକଉଛି, ମନେ ପକଉଛି, ପ୍ରଭୁ ମୁଁ ଆଉ ଆପଣଙ୍କୁ ଆଜି ମଧ୍ୟ ଡାକି ବି ପାରିବିନି। କାହିଁକି ଜାଣିଛନ୍ତି ନା, ଦିନେ ଡାକିଥିଲି, ଦିନେ କହିଥିଲି, ଦିନେ ଶପଥ କରିଥିଲି, ପ୍ରଭୁ ଆଜି ଶପଥ କରିକି ଯାଉଛି ମୁଁ ଆପଣଙ୍କର ସେବା କରିବି। ସେଇଥିପାଇଁ ଆପଣ ଥରେ 84 ଲକ୍ଷ ଯୋନି ମୁଁ ପାପରେ ଘାଣ୍ଟି ହେଇସାରିଲା ପରେ ଆପଣ ପୁନର୍ବାର ମୋତେ ମନୁଷ୍ୟ ଜନ୍ମ ଦେଇଥିଲେ ଭଲ କର୍ମ କରିବା ପାଇଁ। ଯେଉଁ ସମୟରେ ମୁଁ ଆପଣଙ୍କ ପାଖରେ ଶପଥ କରିଥିଲି ମୁଁ ଜୀବନରେ ଅନ୍ୟାୟ କରିବି ନାହିଁ, ମୁଁ ଜୀବନରେ ପାପ କରିବି ନାହିଁ, କିନ୍ତୁ ହେଲା କ'ଣ, ଆଜି ଆଜ୍ଞା ମୁଁ ସବୁ ଭୁଲି ଯାଇଛି ଆଜ୍ଞା। ମାୟା ଜାଲରେ ପଡ଼ି ମୁଁ ଏମିତି ଘାଣ୍ଟି ହେଇଯାଇଛି, ମୁଁ ନିଜେ ନିଜେ ପାପ କରି ବସିଛି। ମୋର ପ୍ରକୃତ ମନୁଷ୍ୟର ମୂଲ୍ୟକୁ ମୁଁ ଜାଣିନାହିଁ। ଅର୍ଥାତ୍ ସେ ବଟବୃକ୍ଷ ମୂଳେ ବସି ପ୍ରେତ କ'ଣ କରିଥାଏ ନା ନିଜେ ଭାବିଥାଏ ଏବଂ ତାର ପୂର୍ବ ଜନ୍ମ ଅର୍ଥାତ୍ ସେଇ ମାନବ ଜନ୍ମକୁ ସ୍ମରଣ କରି କ୍ରନ୍ଦନ କରିଥାଏ। ଯମଦୂତମାନେ କ'ଣ କରନ୍ତି, ଯୋଉ ବଟମୂଳେ ବସିଥିବ ସେ ବଟମୂଳରେ ଚେର ଦ୍ୱାରା ଇଏ କ'ଣ କରନ୍ତି ନା ଇଏ ପ୍ରେତକୁ ବାନ୍ଧି କରି ମୂଷଳ ପ୍ରହାର ପାଦକୁ ଏବଂ ମୁଣ୍ଡକୁ ଘୋର ପ୍ରହାର କରନ୍ତି, ଘୋର ପ୍ରହାର, ଘୋର ପ୍ରହାର। ଏବଂ ଯମଦୂତମାନେ ଅତିଶୟ ଡରାନ୍ତି, ଏମିତି ଡରେଇଥାନ୍ତି। ଡରେଇ ସାରିଲା ପରେ ଯୋଉ ପୁରରେ ଭୟଙ୍କର ପ୍ରାଣୀମାନେ ରହିଥାନ୍ତି ନା, ଏଇଠି କ'ଣ କରନ୍ତି? ଖୋଲି ଦେଇକିନି ପ୍ରାଣୀଙ୍କ ମୁଖକୁ ପକେଇ ଦିଅନ୍ତି ଯମଦୂତମାନେ। ବିଷଧର ସର୍ପଙ୍କର ପାଖକୁ ପକେଇ ଦିଅନ୍ତି ଯମଦୂତମାନେ। ବ୍ୟାଘ୍ରାଦି, ସିଂହାଦି, ଅରଣ୍ୟାଦି ପଶୁ, ଭୟଙ୍କର ପଶୁମାନଙ୍କ ପାଖକୁ ପକଉଥିବେ, ଆଣୁଥିବେ, ପକଉଥିବେ, ଆଣୁଥିବେ। ସେମାନେ କ'ଣ ଅତ୍ୟାଚାର କରୁଥିବେ। ଏପଟେ ଯମଦୂତମାନଙ୍କର ପ୍ରହାର, ଏପଟେ ଭୟଙ୍କର ପଶୁମାନଙ୍କ ଦ୍ୱାରା ଅତ୍ୟାଚାର, ଏପଟେ ଭୟଙ୍କର ସର୍ପମାନଙ୍କ ଦ୍ୱାରା ଅତ୍ୟାଚାର। ଆଜି ଆଲୋଚନା କରିବାନି, ଏ ଅତ୍ୟାଚାରକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ସୌମ୍ୟପୁରରେ ଆଉ କି କି ଅତ୍ୟାଚାର ଚାଲିଛି ପ୍ରେତମାନଙ୍କ ପ୍ରତି ନିଶ୍ଚିତ ଭାବରେ ଆଲୋଚନା କରିବା। କିନ୍ତୁ ଆଜି ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକି ବିଶ୍ରାମ ଦେବା। ବାଣୀକି ବିଶ୍ରାମ ଦେବା ପୂର୍ବରୁ ଦୁଇଟି ନା ଦୁଇଥର ନାମ ଜପିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।